ତପୋଭୂମିରେ ଧ୍ୟାନ ମୁଦ୍ରାରେ ମୋଦି, ସାମ୍ନାରେ ସ୍ୱାମୀ ବିବେକାନନ୍ଦ। ଧ୍ୟାନ ମୁଦ୍ରାରେ ବସି ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଗୁରୁବାର ସକାଳୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ପରେ ପରେ ଜପାମାଳିରେ ଜପ ଆରମ୍ଭ କରିଦେଇଥିଲେ। ପରେ ସ୍ୱାମୀ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନରେ ବସିଥିଲେ ମୋଦି। ଗୁରୁବାର ସନ୍ଧ୍ୟାରେ ମୋଦି ଥିରୁବନନ୍ତପୁରମରେ ପହଞ୍ଚିବା ପରେ ଏହି ତପୋଭୂମିକୁ ଆସିଥିଲେ। ପରେ ଭଗବତୀ ଅମନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପ୍ରସାଦ ପାଇବା ପରେ ଏକ ଫଟୋ ଫ୍ରେମ୍ ଦିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ। ଏହାପରେ ଯୋଗ ମୁଦ୍ରାରେ ବସିଥିଲେ ମୋଦି। ଏହା ପୂର୍ବରୁ ପ୍ରଚାର ସାରି ମନର ଶାନ୍ତି ଓ ବିଶ୍ୱ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ଧ୍ୟାନ ମୁଦ୍ରାକୁ ଯାଇଥିବା କହିଛି BJP. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।